ଭବାନୀ, ଜାଣିବାକୁ ଚାହିଁବୁ, ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛି, ଏକଜୁଟ ହୋଇଛି। ଯୋଉଠି ନାରୀଙ୍କ ସମ୍ମାନ କଥା ଉଠିଛି, ସେଠି ସେ ବିରୋଧ କରୁଛନ୍ତି, ବିଏମସି ମେୟରଙ୍କର ଇସ୍ତଫା ଦାବି କରୁଛନ୍ତି। ବର୍ତ୍ତମାନ କଣ ରହିଛି ସ୍ଥିତି ସେଠାରେ?
ଦେଖନ୍ତୁ, ବିଜେପିର ଯାହା ଅଭିଯୋଗ ଥିଲା, ଆଜି ସେହି ମର୍ମରେ ସେମାନେ ଏଠାରେ ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ସଭା ମଧ୍ୟ କରିଥିଲେ ଏବଂ ସିଧାସଳଖ ଯାହା ତାଙ୍କର ଦାବି ରହୁଛି କି ପ୍ରଥମେ ମେୟର ଇସ୍ତଫା ଦିଅନ୍ତୁ ଏବଂ ମେୟରକୁ ଗିରଫଦାରୀ କରାଯାଉ। ଯେତେବେଳେ ଋଷି ମହାନ୍ତି ଯେଉଁ ଇଞ୍ଜିନିୟରିଂ ଛାତ୍ରଙ୍କର କିଛି ଦିନ ତଳେ ଯେତେବେଳେ ମୃତ୍ୟୁ ଘଟିଥିଲା ଏବଂ କୁହାଯାଇଥିଲା କି ନିଶା ସେବନ କରି ତାଙ୍କର ମୃତ୍ୟୁ ଘଟିଛି ବୋଲି, ସେଇ କେସ୍କୁ ପୁଣି ଥରେ ତଦନ୍ତ କରାଯାଉ, ସେଥିପାଇଁ ସେମାନେ ତାଙ୍କର ଏକ ପ୍ରତିନିଧି ମଣ୍ଡଳ ଯାଇଥିଲେ, କମିଶନରକୁ ଭେଟିଲେ ଏବଂ ଦାବିପତ୍ର ମଧ୍ୟ ଦେଲେ। ଏବଂ ଅଲଗା ପଟେ ଦେଖିବା, ଯେତେବେଳେ ମେୟର ବର୍ତ୍ତମାନ କହୁଛନ୍ତି ଯେ ରାଜ୍ୟର ନାରୀଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି ଏବଂ ସେ ଏହି କାର୍ଯ୍ୟ କରିନାହାନ୍ତି, ସେତେବେଳେ ଆମ ସହିତ କିଛି ଅଛନ୍ତି ବିଜେପି ମହିଳା ମୋର୍ଚ୍ଚାର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, ମେୟରଙ୍କର ସିଡି ଆସିଛି, ଆପଣମାନେ ଅଭିଯୋଗ କରୁଛନ୍ତି କି ସେ ଯୌନ କେଳେଙ୍କାରୀ ଏବଂ ଇଞ୍ଜିନିୟରିଂ ଛାତ୍ର ହତ୍ୟାକାଣ୍ଡର ପଛର ମୁଖ୍ୟ ଖଳନାୟକ, କିନ୍ତୁ ମେୟର ଗୋଟେ ପଟେ କହୁଛନ୍ତି କି ଓଡ଼ିଶାର ନାରୀଙ୍କ ପ୍ରତି, ନାରୀ ଜାତି ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି ଏବଂ ସେ ନାରୀମାନଙ୍କୁ ସବୁବେଳେ ସମ୍ମାନ କରନ୍ତି। କେମିତି ଦେଖୁଛନ୍ତି?
ଆଜି କଳା ପରଦାଟା ହଟି ଯାଇଛି। ଏ ନାରୀ ଜାତି ପାଇଁ ସମ୍ମାନ ନୁହଁ। ଯୋଉ ସରକାର 17 ବର୍ଷ ହେଲା ଶାସନ କରୁଛନ୍ତି ମାତୃଜାତିକି ସମ୍ମାନ ଦେବାକୁ, ସେଇ ସରକାର ସ୍ପଷ୍ଟ ଦିବାଲୋକରେ ମାତୃଜାତିକୁ ଧର୍ଷଣ କରୁଛନ୍ତି। ଏବଂ ଏଇ ଯୋଉ କଥାଟି ଉଠିଛି, ଗତ କାଲିଠାରୁ ଭାଇରାଲ ହେଇଛି ଏବଂ ସେଇ କଥାରେ ଆମେ ଭାରତୀୟ ଜନତା ପାର୍ଟି ମେୟରଙ୍କୁ ସିଧାସଳଖ ଭାବରେ ଆମେ ଏଥିରେ ତାଙ୍କୁ ଇନଭଲ୍ଭ କରିବାକୁ ଚାହୁଁଛୁ ବା ଏଥିରେ ସେ ସିଧାସଳଖ ତାଙ୍କର ସମ୍ପୃକ୍ତି ଅଛି ବୋଲି ଆମେ ଦାବି ବି କରୁଛୁ। ଆପଣମାନେ ସେ ଭିଡ଼ିଓକୁ ବି ଦେଖିଥିବେ, ସାରା ଓଡ଼ିଶାବାସୀ ତାକୁ ଦେଖୁଛନ୍ତି। ମେୟର ଜଣେ କେବଳ ହତ୍ୟାକାରୀ ନୁହନ୍ତି, ସେ ଜଣେ ଧର୍ଷଣକାରୀ ଆଉ ହତ୍ୟାକାରୀ। ଗୋଟେ ନିଷ୍ପାପ ଯୁବକ ଯିଏକି ଇଞ୍ଜିନିୟରିଂ ପଢୁଥିଲା ଏବଂ ଏ ଦେଶ ତାଠୁ ବହୁତ କିଛି ଆଶା କରୁଛି, ଗୋଟେ ଯୁବକ ଠାରୁ ତାକୁ ଅକାଳରେ ମୃତ୍ୟୁମୁଖକୁ ଠେଲିଦେଲେ, ମାରି ଦିଆଗଲା ତାକୁ ଏବଂ ମାରି ଦେଇକି ତାକୁ ଅଲଗା ରୂପ ଦେଲେ। ଏବଂ ସେ ମେୟର ବର୍ତ୍ତମାନ କ'ଣ କରୁଛନ୍ତି, ଯୋଉ ଚୋରି କରିକି ପାଇକି ପଣ, ସେଇ ନ୍ୟାୟରେ ବର୍ତ୍ତମାନ ଥାନା ଘେରାଉ କରୁଛନ୍ତି, ଲୋକମାନଙ୍କୁ ପଇସା ଦେଇକି ଯୋଗାଡ଼ କରିକି ତାଙ୍କ ସପକ୍ଷରେ ଯିବାକୁ ଚାହୁଁଛନ୍ତି। ତେଣୁ
ଗଣମାଧ୍ୟମରେ ଯେଉଁ ଗତକାଲି ଯାହା ପ୍ରସାରିତ ହେଉଥିଲା, ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁନି, କାରଣ ସେ ଯେଉଁ ଭିଡ଼ିଓ ଟେପ୍ ଅଛି ତା ଦେହରେ କିଛି ସ୍ପଷ୍ଟ ଭାବେ ଜଣାପଡ଼ୁନି କି ସେଥିରେ ମେୟର ଅଛନ୍ତି କି ଆଉ କିଏ ଅଛନ୍ତି। ଯେଉଁ କଥାକୁ ମେୟର ମଧ୍ୟ କହୁଛନ୍ତି ଯେ କ୍ଲିୟର ହେଉନାହିଁ ଏବଂ ଯେଉଁ କଣ୍ଠସ୍ୱର ଆସିଛି ତାହା ମଧ୍ୟ ତାଙ୍କର ନୁହଁ ଏବଂ ଯେଉଁ ଫଟୋ ଆସିଛି ତାହା ମଧ୍ୟ ତାଙ୍କର ନୁହଁ। ତ କେମିତି ଆପଣ ଡିମାଣ୍ଡ କରିବେ ଯେ ସେ ମେୟର ଅଛନ୍ତି ବୋଲି?
ଜଣେ ହତ୍ୟାକାରୀ, ଜଣେ ଧର୍ଷଣକାରୀ, ସିଏ କ'ଣ କେବେ କହିବ କି ମୁଁ ହତ୍ୟା କରିଛି ବା ଧର୍ଷଣ କରିଛି? ମେୟର ତ ତାଙ୍କର ନାକ ଚିହ୍ନି ପାରିଲେନି, ତାଙ୍କ ଚାଲି ଚିହ୍ନି ପାରିଲେନି, ଯାହା ଦୃଶ୍ୟମାନ ମେୟର ତାକୁ ଚିହ୍ନି ପାରିଲେନି, ଯାହା ଅଦୃଶ୍ୟ ବୋଧେ ମେୟର ତାକୁ ଚିହ୍ନି ପାରିବେ ବୋଲି ଆମେ ଅତି ଲଜ୍ଜା ସହକାରେ ବି ଏକଥା କହିବାକୁ ବାଧ୍ୟ ହେଉଛୁ। ଗୋଟେ ଦେଖନ୍ତୁ, ଗୋଟେ ମହିଳାକୁ ଯୋଉ ପ୍ରକାର ସେ ଭିଡ଼ିଓରେ ଆସୁଛି ଯେ ଗୋଟେ ମହିଳା ଗୋଟେ ଚାପର ବଶବର୍ତ୍ତୀ ହେଇ ଏ କାର୍ଯ୍ୟ କରିଛି। ଯଦି ମହିଳା ଚାପର ବଶବର୍ତ୍ତୀ ହେଇନଥାନ୍ତେ, ହୁଏତ ଏ ଭିଡ଼ିଓ ଭାଇରାଲ ହେଇନଥାନ୍ତା ବା ତାଙ୍କର ପାରିବାରିକ ପରିବାରର ବନ୍ଧୁବାନ୍ଧବ ଏ ଭିଡ଼ିଓକୁ ଆଣିନଥାନ୍ତେ ବାହାରକୁ। ଯେତେବେଳେ ତାଙ୍କର ପରିବାରର ବନ୍ଧୁ ଋଷି ଯେତେବେଳେ ଏ ଭିଡ଼ିଓ ବାହାରକୁ ଆଣିବାକୁ ଚେଷ୍ଟା କରିଛି, ତା ପାଖରେ ଯେତେବେଳେ ଅଛି, ମେୟର ତାକୁ ଧମକ ଦେଇଛନ୍ତି ଆକୁ ତାଙ୍କ ପାଖରୁ ନେଇଯିବା ପାଇଁ। ଯେତେବେଳେ ସେ ନ ଶୁଣିଛନ୍ତି, ଗୋଟେ ସୁପରିକଳ୍ପିତ ହତ୍ୟା କରିଛନ୍ତି। ଦ୍ୱିତୀୟ ଜିନିଷ ଆମେ କହିବାକୁ ଚାହୁଁଛୁ, ମେୟର ଏତେ ଦରଦୀ ଲୋକ କୋଉ ଦିନଠୁ ହେଲେ? ଭୁବନେଶ୍ୱରରେ ଆପଣ ଦେଖନ୍ତୁ କେତେ ଯୁବକ, କେତେ ନିରୀହ ଲୋକ ମରିଯାଉଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ପାଖରେ ମେୟର କେବେ ଠିଆ ହୁଅନ୍ତିନି। କିନ୍ତୁ ମେୟରଙ୍କୁ ସେଦିନ କ'ଣ ଏତେ ଇନଫ୍ଲୁଏନ୍ସ କରିଥିଲା ଯେ ମେୟର ଆସିକି ଘଣ୍ଟା ଘଣ୍ଟା ଧରିକି ସେଇଠି ଠିଆ ହେଇ ପଡ଼ିଲେ? କିଛି କାମ ନାହିଁ ମେୟର।
ମେୟର କହୁଛନ୍ତି ଯେ ତାଙ୍କ ସହିତ ପାରିବାରିକ ସମ୍ପର୍କ ଥିଲା, ତେଣୁ ସେ ହସ୍ପିଟାଲରେ ସେଦିନ ଦୀର୍ଘ ସମୟ ଧରିକି ଥିଲେ ଏବଂ ଯେହେତୁ ପାରିବାରିକ ସମ୍ପର୍କ ଥିଲା, ଏଇ ଯେଉଁ ଯୌନ କେଳେଙ୍କାରୀର କଥା କୁହାଯାଉଛି ମିଛ କଥା। ଅପରପକ୍ଷରେ ଆପଣ ଅଭିଯୋଗ କରୁଛନ୍ତି ଯେ କିଛି ଚାପର ବଶବର୍ତ୍ତୀ ହୋଇକି ସେ ଏମିତି କାମ କରୁଛନ୍ତି ଏବଂ ସେ ତାଙ୍କ ଜାଣତରେ ହିଁ ଏହାର ଭିଡ଼ିଓ ସୁଟିଂ କରାଯାଇଛି। ତ କ'ଣ ରହିବ ବିଜେପିର ଆଗକୁ ପଦକ୍ଷେପ?
ବିଜେପି ଆଜି ତାର ଦୃଢ଼ ହସ୍ତରେ ଏଟାକୁ ମାନେ ନିନ୍ଦା କରୁଛି ଏବଂ ମେୟରଙ୍କର ଗିରଫ ଦାବି କରୁଛି, ମେୟରଙ୍କର ଇସ୍ତଫା ଦାବି କରୁଛି। ଏଇ ଯୋଉ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଆଉ ମେୟର ଅନନ୍ତ ନାରାୟଣ ଜେନା, ଏମାନଙ୍କର ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଏଟାକୁ ବିଜେପି ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏବଂ ଏଇ ଯୋଉ ଋଷିକୁ କେମିତି ପ୍ରକୃତ ନ୍ୟାୟ ମିଳୁ, କାରଣ ଗୋଟେ ଯୁବକ ଯିଏକି ଦେଶର ଭବିଷ୍ୟତ, ସେ ଗୋଟେ ଅକାଳ ମୃତ୍ୟୁ ମୁଖରେ ପଡ଼ିଲା, ତାର ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ, ଏହାର ତଦନ୍ତ ଠିକ ଢଙ୍ଗରେ ହେଉ, ଠିକ ଭାବରେ ହେଉ ଏବଂ ମେୟରଙ୍କର ଇସ୍ତଫା ଆମେ ଦାବି କରୁଛୁ।
ମେୟରଙ୍କର ଇସ୍ତଫା ଦାବି କରୁଛନ୍ତି। ଯେତେବେଳେ ଆସିଛି ଯେଉଁ ଋଷି ମହାନ୍ତି ତାଙ୍କର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାଙ୍କର ଯେଉଁ ହତ୍ୟାକାଣ୍ଡ ବୋଲିକି ବିଜେପି ବର୍ତ୍ତମାନ ଅଭିଯୋଗ କରୁଛି, ତାଙ୍କର ଯେଉଁ ମୃତ୍ୟୁ ଘଟିଥିଲା ଏବଂ ଅତ୍ୟଧିକ ନିଶା ସେବନ କାରଣରୁ ମୃତ୍ୟୁ ଘଟିଥିଲା ବୋଲି ସେତେବେଳେ ରିପୋର୍ଟ ପ୍ରକାଶ ପାଇଥିଲା। ଆଉଥରେ ତାର ପୁନଃ ତଦନ୍ତ କରାଯାଉ, ଆଉଥରେ ରିଓପନ୍ କରାଯାଉ ସେଇ କେସ୍କୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ କି ଋଷି ମହାନ୍ତିଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଥିଲା, କେମିତି ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହା ପଛର ଖଳନାୟକ କିଏ, ତାଙ୍କୁ ନିଶା ଦିଆ କି ଦେଇକି ମରାଯାଇଥିଲା କିମ୍ବା ସେ ନିଶା ସେବନ କରି ମରାଯାଇଥିଲେ, ସେ କେସ୍ର ତଦନ୍ତ କରାଯାଉ। ଏବଂ ଏଇ ଯେଉଁ ସିଡି ବର୍ତ୍ତମାନ ବହୁ ଚର୍ଚ୍ଚିତ ସିଡି ଯେଉଁ ବଜାରକୁ ଆସିଛି ତାହାର ମଧ୍ୟ ଫୋରେନ୍ସିକ୍ ଯାଞ୍ଚ କରାଯାଉ ଏବଂ ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରିବ ଏବଂ ନିରପେକ୍ଷ ଭାବରେ ପୋଲିସ ତଦନ୍ତ କରିବା ପୂର୍ବରୁ ମେୟର ପ୍ରଥମେ ଇସ୍ତଫା ଦିଅନ୍ତୁ, କାରଣ ମେୟର ଯେହେତୁ ଏକ ଉଚ୍ଚ ପଦବୀରେ ଅଛନ୍ତି, ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପାରେ।